ଜୁନ୍ 5 ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ଶ୍ରୀମନ୍ଦିରରେ ଏବର୍ଷ କେମିତି ସମ୍ପନ୍ନ ହେବ ଶ୍ରୀଜୀଉଙ୍କ ଦିବ୍ୟ ସ୍ନାନ ନୀତି? ଗୋଟିଏ ପଟେ ପୁରୀରେ କରୋନା ରୋଗୀ ସଂଖ୍ୟାରେ ଜାରି ରହିଥିବା ଲମ୍ବା ଡିଆଁ ସାଙ୍ଗକୁ ଅନ୍ୟପଟେ ଲକଡାଉନ କଟକଣା। ତେଣୁ ଏଭଳି ସ୍ଥିତିରେ ବଢ଼ୁଥିବା ଶଙ୍କା ଭିତରେ କିନ୍ତୁ ଆସୁଛି ଗୋଟିଏ ପରେ ଗୋଟିଏ ଶୁଭ ସଂକେତ, ଯାହାର ବଡ଼ ପ୍ରମାଣ ଆଜିର ଗରାବଡ଼ୁ ନିଯୋଗ ସହ ପ୍ରଶାସନର ଆଲୋଚନା। ପୂର୍ବରୁ ଦଇତାପତି ସେବାୟତଙ୍କୁ କରୋନା ସଂକ୍ରମଣ ଓ ସାମାଜିକ ଦୂରତ୍ୱ ରକ୍ଷା ନେଇ ସଚେତନ କରିବା ପରେ ଆଜି ବୁଝାଇଛି ଗରାବଡ଼ୁ ସେବକଙ୍କୁ। ସୂଚନା ଅନୁସାରେ, ଯଦିଓ ସ୍ନାନ ପୂର୍ଣ୍ଣମୀରେ ଜଳଲାଗି ପାଇଁ 108 ଗରାବଡ଼ୁ ସେବକ ନିୟୋଜିତ ହୁଅନ୍ତି, ହେଲେ ସୁବିଧା ଅସୁବିଧାକୁ ଦୃଷ୍ଟିରେ ରଖି 172 ଜଣଙ୍କର ଆସନ୍ତା 29 ଓ 30 ତାରିଖରେ କରୋନା ଟେଷ୍ଟ କରାଯିବ। 3 ତାରିଖ ସୁଦ୍ଧା ରିପୋର୍ଟ ଆସିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ଗରାବଡ଼ୁଙ୍କ ଭଳି ଦେବସ୍ନାନ ପୂର୍ଣ୍ଣମୀ ନୀତି ସହ ସିଧାସଳଖ ସମ୍ପର୍କ ରଖୁଥିବା ଦଇତାପତି ନିଯୋଗର ବି 150ରୁ ଅଧିକ ସେବାୟତ ସାମିଲ ହେବାର ସମ୍ଭାବନା ରହିଛି। ତେଣେ ଏହି ନିଯୋଗକୁ ଗତ ଭଉଁରୀ ତିଥିରୁ ପ୍ରଶାସନ କୋଭିଡ ସଚେତନତା କରିଥିଲେ ବି ଅଦ୍ୟାବଧି ସେବାୟତଙ୍କ ଟେଷ୍ଟିଂ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ।
ଯେହେତୁ 170 ଜଣ ଆମର 172 ମେମ୍ବର ଅଛନ୍ତି, ସମସ୍ତଙ୍କର ସ୍ୱାବ୍ ଟେଷ୍ଟ କରାଯିବ। ତେଣୁ ଏଇଟା କରାଗଲେ ଭବିଷ୍ୟତରେ ଯଦି ମନେ କରନ୍ତୁ କିଛି ଶୌଚ ଅଶୌଚ କିଛି ହେଇଯିବ, ତେଣୁ ତା ଭିତରେ ସେମାନେ ଷ୍ଟେପିନ୍ ଭଳିଆ ଲାଗିଯାଇପାରିବେ। ତେଣୁ ତା ପାଇଁ ଆଉ ଅସୁବିଧା କିଛି ହେବ ନାହିଁ।
ସେଇ ଯେଉଁ କଟକଣା ଅନୁସାରେ ଆମର ଯାହା ବି ନିୟମ ଲାଗୁ ହେବ, ସୀମିତ ସଂଖ୍ୟକ ସେବାୟତ ଏବଂ ସଙ୍ଗରୋଧ ଯାହା ଯାହା ଅଛି, ସେସବୁ ସହିତ ଆମେ ନିଶ୍ଚିତ ଭାବରେ ପାଳନ କରି ମହାପ୍ରଭୁଙ୍କ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ।
ତେବେ ଶ୍ରୀମନ୍ଦିରରେ ଦେବସ୍ନାନ ନୀତି ପାଇଁ ଦଇତାପତି ଓ ଗରାବଡ଼ୁଙ୍କୁ ମିଶାଇ ମୋଟ 10ଟି ନିଯୋଗ ନିୟୋଜିତ ହୁଅନ୍ତି। ସେମାନେ ହେଲେ ସୁଆର, ମହାସୁଆର, ସୁଆରବଡ଼ୁ, ସୁପକାର, ପତ୍ରୀବଡ଼ୁ, ପୂଜାପଣ୍ଡା, ପୁଷ୍ପାଳକ ଓ ମହାଜନ ସେବାୟତ। ତେବେ କେବଳ ଗରାବଡ଼ୁ ନା ଅନ୍ୟ ନିଯୋଗ ସେବାୟତଙ୍କର ବି ହେବ କୋଭିଡ ଟେଷ୍ଟ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସ୍ପଷ୍ଟ ଭାବେ କହିଛନ୍ତି, ସବୁ ନିଯୋଗକୁ ମେ 25 ତାରିଖ ସୁଦ୍ଧା ସେବାୟତଙ୍କ ତାଲିକା ମଗାଯାଇଛି। ଯେଉଁମାନେ ବି ଦେବସ୍ନାନ ନୀତି ସହ ସମ୍ପୃକ୍ତ ହେବେ, ସେମାନଙ୍କର କରୋନା ଟେଷ୍ଟ ହେବ।
ଏଇଟା କେବଳ ଗରାବଡ଼ୁ ନିଯୋଗରେ କରିକିରି କିଛି ଲାଭ ନଥିବ। ତ ଆମକୁ ସବୁ ନିଯୋଗର ଯେଉଁମାନେ ସବୁ ଏଥିରେ ବହୁତ କ୍ଲୋଜଲି ଆସୋସିଏଟେଡ଼ ଅଛନ୍ତି, ସମସ୍ତଙ୍କୁ ନେଇକରି ଆମକୁ କୋଭିଡ଼ ଟେଷ୍ଟ କରାଇବା ଦରକାର। ଇଭିନ୍ ଯେଉଁମାନେ ଶ୍ରୀମନ୍ଦିର କର୍ମକର୍ତ୍ତା ଅଛନ୍ତି, ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି।
ମେ 25 ସୁଦ୍ଧା ଫାଇନାଲ୍ ଲିଷ୍ଟ ସବୁ ନିଯୋଗର ଯେଉଁମାନେ ସ୍ନାନ ପୂର୍ଣ୍ଣିମାରେ ନୀତି ରହିଛି, ସମସ୍ତଙ୍କୁ କୁହାହେଇଛି ମେ 25 ସୁଦ୍ଧା ଲିଷ୍ଟ ଦେବେ। ସୋ ଏକର୍ଡ଼ିଂଲି ଯେଉଁମାନେ ଏନଗେଜ୍ ହେବେ ଶ୍ରୀମନ୍ଦିରରେ ସେଦିନ ଉପସ୍ଥିତ ରହିବେ, ସୋ ସମସ୍ତଙ୍କର ମୋଷ୍ଟ ପ୍ରୋବାବଲି ଟେଷ୍ଟ ହେବ।
ସେପଟେ ରଥଖଳାରେ ବି ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଅଦ୍ୟାବଧି 31ଟି ଚକ କାମ ସରିଥିବା ବେଳେ ଆଉ 11ଟି ଚକ କାମ ଶେଷ ପର୍ଯ୍ୟାୟରେ। ଅଖ ନିର୍ମାଣ ସରିଥିବାରୁ ଯେତେ ଶୀଘ୍ର ସମ୍ଭବ ଚାରିନାହାକା ଉଠାଇବା ଲକ୍ଷ୍ୟରେ ବିଶ୍ୱକର୍ମା ମହାରଣା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।